ଉଦ୍ଘାଟନ ହେଉଛି ରାସ୍ତାଟା।
ଲଳିତଗିରି, ଉଦୟଗିରି, ରତ୍ନଗିରି, ବିଶେଷ ଭାବରେ ଉଦୟଗିରି ଆମ ବଡ଼ଚଣା ଭିତରେ ତାହା ୱାର୍ଲଡ ହେରିଟେଜର ଡ୍ରାଫ୍ଟ ଲିଷ୍ଟରେ। ଭିତ୍ତିଭୂମି ଠିକଣା ଢଙ୍ଗରେ କରିବା, ତାହେଲେ ୱାର୍ଲଡ ହେରିଟେଜର ଚୂଡ଼ାନ୍ତ ତାଲିକାରେ ମଧ୍ୟ ଆମେ ସ୍ଥାନ ପାଇପାରୁ। 4 କିଲୋମିଟରର ଏ ରାସ୍ତା ବହୁ ଦିନର ଦାବି, ସ୍ୱାଧୀନତାର 79 ବର୍ଷର ଦାବି ଆଜି ପୂରଣ ହେବାକୁ ଯାଉଛି। ତ୍ରୈଲୋକ୍ୟ ଜେନାଙ୍କ ଘର ଗଡ଼ାଠାରୁ ଆରମ୍ଭ କରି ଆପଣ ଭାୟା ଭେଟନାରୀ ଅଫିସ୍ ଦେଇକି ବାଲିଗଣ୍ଡ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଏଥିରେ ଆପଣ 4 କୋଟି 71 ଲକ୍ଷ ଟଙ୍କାର ଇଏ ପ୍ରକଳ୍ପ, GST କଟିକି 3 କୋଟି 96 ଲକ୍ଷ। ସବୁଠୁ ବଡ଼ କଥା ହେଲା, ଏ ବର୍ଷା ଦିନେ ହନ୍ତସନ୍ତ ହେଉଥିବା ଲୋକମାନେ, ଯିବାକୁ ରାସ୍ତା ନଥିବା ଲୋକଙ୍କର ଇଏ ଖାଲି ସାହାରା ହେବ ନାହିଁ। ଆପଣ ଚାଷୀ, ବ୍ୟବସାୟୀ, ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେବେ ତାଙ୍କର ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରିବା ପାଇଁ। ଏବଂ ସର୍ବୋପରି ଗାଁରେ ଇଏ ଗୋଟେ ମାନେ ସମସ୍ତଙ୍କର ଆଶା ପୂରଣ କଲା ଭଳିଆ ପ୍ରକଳ୍ପ। ମୁଁ ଖୁସି ଯେ ମୋର ସୌଭାଗ୍ୟ ଯେ ଏ ପ୍ରକଳ୍ପ ମାନେ ମୋ ଦ୍ୱାରା ସରିବାକୁ ଯାଉଛି ଏବଂ ମୁଁ ୟାକୁ ଆରମ୍ଭରୁ ହିଁ ଚେଷ୍ଟା କରିଥିଲି ୟାକୁ କିଭଳି ଭାବରେ ଜଲ୍ଦି ସାରିବା ପାଇଁ। ଆଜି ତା'ର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଯାଇଛି।